ଶୃଙ୍ଖଳିତ ସମାଜ ଗଠନର ମାଧ୍ୟମ କୃଷ୍ଣଭକ୍ତି। ଦ୍ୱିତୀୟ ବାର୍ଷିକ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ଉଦଯାପିତ। ହରିବଂଶ ଉପାସକ ଓ ସଂକୀର୍ତ୍ତନ ପ୍ରତିଭା ସମ୍ବର୍ଦ୍ଧିତ। କୃଷ୍ଣ ଭକ୍ତିକୁ ବ୍ରତ ଭାବେ ଗ୍ରହଣ କରିବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ମହତ ଗୁଣଗୁଡ଼ିକୁ ଅନୁକରଣ ଓ ଅନୁପାଳନ କଲେ ସମାଜର ଶୃଙ୍ଖଳା ଓ ସଂସ୍କାର ବୃଦ୍ଧି ହେବ। କୃଷ୍ଣଲୀଳା ବା ତାହାର ଜୀବନ ଚରିତ୍ର ଗାନ କରୁଥିବା ସଂକୀର୍ତ୍ତନ ଏହାର ସର୍ବୋତ୍ତମ ମାଧ୍ୟମ। କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଏ ଦିଗରେ ମହତ ପ୍ରୟାସ ଜାରି ରଖିଥିବାରୁ ଉଦ୍ୟୋକ୍ତା ଏବଂ କାର୍ଯ୍ୟକର୍ତ୍ତା ମାନେ ପ୍ରଶଂସାର ପାତ୍ର। ଶନିବାର ଯୋଡ଼ା ବ୍ଲକ ଦବୁନା ଗ୍ରାମରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ବାର୍ଷିକ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ଓ ଶ୍ରୀକୃଷ୍ଣ କଥାମୃତ ସମାରୋହ କାର୍ଯ୍ୟକ୍ରମ ଅବସରରେ ଏଭଳି କିଛି ବକ୍ତବ୍ୟ ରଖି ନିଷ୍କାମ ପ୍ରେମ ଭାବନାରେ ଭଗବାନଙ୍କୁ ଆରାଧନା କରିବାକୁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ କରିଥିଲେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା। ଶ୍ରୀକୃଷ୍ଣଙ୍କ ଜୀବନୀ ଚରିତ୍ର ମାନବ ସମାଜର ମଙ୍ଗଳ ସାଧନ କରୁଛି ବୋଲି କାର୍ଯ୍ୟକ୍ରମର ମୁଖ୍ୟବକ୍ତା ତଥା ପିଏସ୍ କଲେଜର ଓଡ଼ିଆ ଅଧ୍ୟାପକ ପ୍ରଫେସର ଡକ୍ଟର ମନୋରଞ୍ଜନ କର ତାଙ୍କର ଅଭିଭାଷଣ ଛଳରେ ପ୍ରକାଶ କରିଥିଲେ। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ସଂଯୋଜନାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ସଭାପତି ତଥା ସଂକୀର୍ତ୍ତନ ନୃତ୍ୟଗୁରୁ ଦଶରଥ ସାହୁ, ସଂକୀର୍ତ୍ତନ ନୃତ୍ୟଗୁରୁ କ୍ଷୀରେଶ୍ୱର ବିଶ୍ୱାଳ, ହାଇଗ୍ରେଡ୍ ମିନେରାଲ କମ୍ପାନୀର ନିର୍ଦ୍ଦେଶକ ଗଣେଶ ଶର୍ମା, ସ୍ଥାନୀୟ ସମାଜସେବୀ ବଳଭଦ୍ର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ କୃଷ୍ଣଲୀଳା ଦଳର ପ୍ରତିନିଧି ମଣ୍ଡଳୀ ଓ କଳାକାର ଯୋଗଦାନ କରିଥିଲେ। ପ୍ରଥମେ ରାସମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଚମ୍ପୁରା ବ୍ଲକ କଟୁପାଲି ଗ୍ରାମରୁ ରାସ ସଂକୀର୍ତ୍ତନ ମାଧ୍ୟମରେ ବିରାଟ ଶୋଭାଯାତ୍ରାରେ ଠାକୁରଙ୍କ ଦବୁନା ରାସମଣ୍ଡପକୁ ନିଆଯାଇଥିଲା। ଦବୁନା, ରେଙ୍ଗାଳବେଡ଼ା, ନମ୍ବିରା, ଧଳାଡିହ, ଉପର କାଦକଳା, ପଳସା ଆଦି କୃଷ୍ଣଲୀଳା ଲୋକନୃତ୍ୟ ଦଳ ରାସ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ଗ୍ରାମର କଳାକାରମାନେ ରାଧାକୃଷ୍ଣ, ନନ୍ଦ ଯଶୋଦା ବେଶରେ ଅଂଶଗ୍ରହଣ କରି ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଶହ ଶହ କୃଷ୍ଣପ୍ରେମୀଙ୍କ ମେଳରେ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ ସହିତ ସାମୂହିକ ପ୍ରସାଦ ସେବନ ହୋଇଥିଲା। ସନ୍ଧ୍ୟାରେ ସଂଘର ସଭାପତି ବ୍ରହ୍ମାନନ୍ଦ ବେହେରାଙ୍କର ଅଧ୍ୟକ୍ଷତାରେ ଶ୍ରୀକୃଷ୍ଣ କଥାମୃତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପିଢ଼ି ପରେ ପିଢ଼ି ହରିବଂଶ ପୋଥି ଉପାସନା କରି ଆସୁଥିବା 14 ଜଣ ପୋଥି ଉପାସକ ଏବଂ ପ୍ରଧାନମନ୍ତ୍ରୀଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇଥିବା ସଂକୀର୍ତ୍ତନ କଳାକାର ପ୍ରମିଳା ପ୍ରଧାନଙ୍କ ସାଇ କୃଷ୍ଣଲୀଳା କଳାକାରମାନଙ୍କୁ ସଂଘ ପକ୍ଷରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କେନ୍ଦୁଝର ଜିଲ୍ଲାର କୃଷ୍ଣଲୀଳା କଳାକାରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ମିଳନୀ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉପଦେଷ୍ଟା ଅଖିଳ ଚନ୍ଦ୍ର ବାରିକ, ହିରଣ୍ୟ ବେହେରା, ଦବୁନା ଗ୍ରାମ ମୁଖ୍ୟ କବି ଆପଟ, ସମାଜସେବୀ ପଦ୍ମମୁଣ୍ଡା ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ କୃଷ୍ଣ ଭକ୍ତ, ଶ୍ରଦ୍ଧାଳୁ ଏବଂ କଳାକାର ଯୋଗ ଦେଇଥିଲେ। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦବୁନା ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।